ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ଖାଇବା ତେଲକୁ ନେଇ ବହୁତ ବଡ଼ ଖବର। ଗତ କିଛି ମାସ ମଧ୍ୟରେ ଦର ବୃଦ୍ଧିର ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ଖାଇବା ତେଲର ଦର ଶସ୍ତା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରିକି ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଖାଇବା ତେଲ ଉପରେ ଲାଗୁ ହୋଇଥିବା ଡ୍ୟୁଟି ସେସ୍ରେ ପରିମାଣ ହ୍ରାସ କରିବାକୁ ସରକାର ଯୋଜନା ରଖିଛନ୍ତି। ଏବେ ଖାଇବା ତେଲ ଆମଦାନୀ ଉପରେ ବର୍ତ୍ତମାନ 5.5% ଶୁଳ୍କ ରହିଛି। ଏହାଛଡ଼ା ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ଉପରେ ବର୍ତ୍ତମାନ ହ୍ରାସକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା କରୁଛନ୍ତି।
ନମ୍ବର 2।
ଏହି ମୁଖ୍ୟମନ୍ତ୍ରୀ କଲେ ଆଜି ବଡ଼ ଘୋଷଣା। ପଞ୍ଜାବରେ ନିର୍ବାଚନ ପରେ ନିଜ କଥା ରଖିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଦେବାକୁ ସେ ଘୋଷଣା କରିଛନ୍ତି। ତେବେ ସରକାର ଘୋଷଣା କରିଛନ୍ତି ଯେ ଜୁଲାଇ 1ରୁ 300 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ। ତେବେ ଏଥିରେ କିଛି ସର୍ତ୍ତ ରହିଛି, ଯାହାକି ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସରକାର ଡିସେମ୍ବର 31 ଯାଏଁ କିଛି ବିଜୁଳି ବିଲ୍କୁ ଛାଡ଼ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ଘରେ 2 ମାସରେ 600 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କରାଯାଉଛି, ତେବେ ତାଙ୍କୁ ପୁରା ବିଲ୍ ଦେବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି, ଅନ୍ୟ ପଛୁଆ ବର୍ଗ ଏବଂ ଗରିବ ସୀମା ରେଖା ତଳେ ଥିବା ପରିବାର ଏବଂ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ ମଧ୍ୟ କିମ୍ବା ସେନାକୁ ମଧ୍ୟ ମାଗଣାରେ 600 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମିଳିବ। କିନ୍ତୁ ଯଦି ସେମାନେ 2 ମାସ ଭିତରେ 600 ୟୁନିଟ୍ରୁ ଅଧିକ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିଥାନ୍ତି, ତେବେ ସେମାନେ କେବଳ ଅତିରିକ୍ତ ବିଲ୍ ହିଁ ଦେବେ।
ନମ୍ବର 3।
ପିଲାମାନଙ୍କ ନାମ ଲେଖାକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ନାମଲେଖା ପାଇଁ ସାଂସଦଙ୍କ ସମେତ ସମସ୍ତ 17ଟି ବର୍ଗର ବିବେକାଧୀନ କୋଟା ଉପରେ ଆସନ୍ତା ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି, ଯାହାକି ଆଜି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ବିବେକାଧୀନ କୋଟାର ନାମଲେଖାକୁ ସ୍ଥଗିତ ରଖିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି।
ନମ୍ବର 4।
ଆଜି 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି 15ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ଗତକାଲି ଭଳି ଆଜି ମଧ୍ୟ ସୋନପୁରରେ ସର୍ବାଧିକ ତାପମାତ୍ରା 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ଆସନ୍ତା 5 ଦିନ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲା ଗ୍ରୀଷ୍ମ ପ୍ରଭାବରେ ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର।
ନମ୍ବର 5।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାଲିଡେସନ୍ କରିପାରିବେ, ଯାହାକି ଏ ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 6।
ରାଜ୍ୟର 75 ଲକ୍ଷ ଯୁବକଙ୍କୁ ମିଳିବ ଏହିସବୁ ସୁବିଧା। ରାଜ୍ୟର 15ରୁ 25 ବର୍ଷ ବୟସର 75 ଲକ୍ଷ ଯୁବକଙ୍କ ଦକ୍ଷତା ବିକାଶ ତାଲିମ ଦିଆଯିବ। ସେମାନଙ୍କୁ ରୋଜଗାରକ୍ଷମ କରାଯିବ। ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି ଯେ ଭୁବନେଶ୍ୱର ଦକ୍ଷତା ବିକାଶ ପ୍ରତିଷ୍ଠାନ କ୍ୟାମ୍ପସଠାରେ ଶନିବାର ଭାରତ ସରକାରଙ୍କ ଜାତୀୟ ଦକ୍ଷତା ବିକାଶ ଉଦ୍ୟୋଗ ଇଣ୍ଟରନ୍ୟାସନାଲ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର MOU କାର୍ଯ୍ୟକ୍ରମ ଯୋଗଦେଇ ସେ ଏହା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ରାଜ୍ୟରୁ ଅନେକ ପିଲା ବାହାର ଦେଶକୁ କାମ କରିବାକୁ ଯାଉଛନ୍ତି, ମାତ୍ର ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ସେମାନେ ବାହାର ସାମାଜିକ ସୁରକ୍ଷା ପାଉନାହାନ୍ତି, ଅନେକ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଭାରତବର୍ଷରେ ଏହି ବର୍ଗର ପିଲାଙ୍କ ବୟସ 15 ବର୍ଷରୁ 25 ବର୍ଷ। ଦେଶରେ ଏହି ବର୍ଗର ପିଲାଙ୍କ ସଂଖ୍ୟା 25 କୋଟି ଏବଂ ଆମ ରାଜ୍ୟରେ 75 ଲକ୍ଷ। ଏହି ଯୁବବର୍ଗର ପିଲାଙ୍କୁ ବୈଷୟିକ ତାଲିମ, ଉତ୍ତମ ଜ୍ଞାନ ଏବଂ ରୋଜଗାର ସହ ଯୋଡ଼ିବାକୁ ପଡ଼ିବ। ଏହାଦ୍ୱାରା ରାଜ୍ୟର ତଥା ଦେଶ ବିଦେଶର ଅଗ୍ରଣୀ ହେବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 7।
ପୁଣି ଚିନ୍ତା ବଢ଼ିଲା କରୋନା। ଦେଶରେ ପୁଣି ବଢ଼ିଲାଣି ମହାମାରୀ ସଂକ୍ରମଣ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ଧରି ରାଜଧାନୀ ଦିଲ୍ଲୀରେ ମହାମାରୀ ସଂକ୍ରମିତ ହାର ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 1150 ଜଣ ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଆଉ ଏହାରି ମଧ୍ୟରେ କେବଳ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି 461 ଜଣ ଆକ୍ରାନ୍ତ। ଗତକାଲି ତୁଳନାରେ 26% ବଢ଼ିଛି ସଂକ୍ରମଣ ସଂଖ୍ୟା ଏବଂ ପଜିଟିଭ୍ ହାର ରହିଛି 5.33%।
ନମ୍ବର 8।
ନୂଆ ଶ୍ରମ ନିୟମକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଲାଗୁ ହୋଇପାରେ ନୂଆ ୱେବ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରର ଏଚ୍ଆର୍ଏ ମୁଖ୍ୟଙ୍କ ସହ ଆଲୋଚନା କରାଯାଇଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚର କିମ୍ବା ବର୍ତ୍ତମାନ କିମ୍ବା ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଗତ 2019 ମସିହା ସଂସଦରେ ପାରିତ ହୋଇଥିଲା। ତେବେ ନୂତନ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ଇଏଲ୍ ଛୁଟି ମିଳିବ। ଏଥିସହ କର୍ମଚାରୀଙ୍କ ବେତନ ମଧ୍ୟ ବଦଳିଯିବ। ଏହାଦ୍ୱାରା ବେସିକ୍ ସାଲାରୀରେ ମଧ୍ୟ ହ୍ରାସ ଦେଖାଦେଇପାରେ ଏବଂ ସମସ୍ତ ଭାବେ ଜଣେ କର୍ମଚାରୀଙ୍କୁ ଷ୍ଟକ୍ ଟୁ କମ୍ପାନୀ ଟିଡିସିରେ 3ରୁ 4% ମିଳିଥାଏ ଏବଂ basic salary, house renting allowance, PF ଏବଂ ଗ୍ରାଚୁଇଟି, ପେନ୍ସନ୍, ଏଣ୍ଟରଟେନମେଣ୍ଟ ଆଲାଉନ୍ସ ଆଦି ଏଥିରେ ରହିଥାଏ।
ନମ୍ବର 9।
ପ୍ରତି ମାସରେ ମିଳିବ 12,000 ଟଙ୍କା। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ନିଜ ସବସ୍କ୍ରାଇବରଙ୍କ ପାଇଁ ଅନେକ ପ୍ରକାର ସ୍କିମ୍ ଆଣିଥାଏ। ଲୋକମାନେ ଦେଶର ସବୁଠାରୁ ବଡ଼ ଇନ୍ସୁରାନ୍ସ କମ୍ପାନୀର ପେନ୍ସନ୍ ସମ୍ପର୍କିତ ଟ୍ୟାକ୍ସ ବେନିଫିଟ୍ ସ୍କିମ୍ର ନିବେଶ କରିଥାନ୍ତି, ଯାହାକି ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା ଏମିତି ଏକ ପେନ୍ସନ୍ ସ୍କିମ୍। ଏଥିରେ ଥରେ ପ୍ରିମିୟମ୍ ଜମା କରି କୌଣସି ବି ବ୍ୟକ୍ତି ବର୍ଷକରେ ମିନିମମ୍ 12,000 ଟଙ୍କାର ପେନ୍ସନ୍ ପାଇପାରିବେ।
ନମ୍ବର 10।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 10 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 7 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 3 ଜଣ ରହିଛନ୍ତି ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 2 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,87,922କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ଝିଅଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା 2022ରେ ସୁକନ୍ୟା ସମୃଦ୍ଧି ଯୋଜନା ବାହାର କରାଯାଇଥିଲା, ଯାହାକି ବେଟି ବଚାଓ ବେଟି ପଢ଼ାଓ ନାମରେ ଏହି କ୍ୟାମ୍ପେନ୍ ତିଆରି ହୋଇଥିଲା। ଏବେ ଏହି ଯୋଜନାରେ 7.6% ସୁଧହାର ଲାଗୁଛି। ପ୍ରାଥମିକ ଭାବରେ 9.1% ପରେ ଏବେ 9.2 ସୁଧ ଲଞ୍ଚ ହୋଇଥିଲା। ତେବେ ସରକାରଙ୍କ ଏହି ସ୍କିମ୍ରେ ଆକାଉଣ୍ଟ ଆପଣ ଇଣ୍ଡିଆ ପୋଷ୍ଟ ଅଫିସରେ ମଧ୍ୟ ଖୋଲିପାରିବେ। ଏହା କନ୍ୟା ସନ୍ତାନ ପାଇଁ ବେଶ ଉପଯୋଗୀ ହୋଇପାରିବ, ଯାହାକି ଝିଅମାନଙ୍କ ପାଠପଢ଼ା ତଥା ସେମାନଙ୍କ ବିବାହକୁ ନେଇ ଏହି ସ୍କିମ୍ ତିଆରି ହୋଇଛି। ପ୍ରତ୍ୟେକ ପିଲାଙ୍କ ପାଇଁ କିମ୍ବା ଝିଅଙ୍କ ପାଇଁ ମାତ୍ର ଗୋଟିଏ ଅତିରିକ୍ତ ବେଶୀରେ ଦୁଇଟି ଆକାଉଣ୍ଟ କ୍ରେଡିଟ୍ କରିପାରିବେ। ମାତ୍ର ଅଳ୍ପ ଟଙ୍କା ଦେଇ ଆପଣ ପରେ ଏକ ବଡ଼ ଇନକମ୍ ରାଶି ଅର୍ଥ ପାଇପାରିବେ।
ନମ୍ବର 12।
ଆସିଲା ପୁଣି ମହାମାରୀ ଭ୍ୟାକ୍ସିନକୁ ନେଇ ବହୁତ ବଡ଼ ଖବର। ମହାମାରୀ ଭୂତାଣୁର ପ୍ରତିକାର ପାଇଁ ଭାରତରେ ଏକ ନୂଆ ଟୀକା ବିକାଶ କରାଯାଉଛି। ଏହାକୁ ରିଫ୍ରିଜରେଟର କିମ୍ବା ଶୀତଳ ଭଣ୍ଡାରରେ ରଖିବାକୁ ପଡ଼ିବ ନାହିଁ। ଗ୍ରୀଷ୍ମ ପାଗକୁ ଏହା ସହିପାରିବ। ଏମିତିକି 100 ଡିଗ୍ରୀ ତାପମାତ୍ରାରେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ମହାମାରୀର ଡେଲ୍ଟା ଏବଂ ଓମିକ୍ରନ୍ ସହିତ ଅନ୍ୟ ଭାରିଏଣ୍ଟ ବିରୋଧରେ ମଧ୍ୟ ମଜବୁତ ଆଣ୍ଟିବଡି ସୃଷ୍ଟି କରିପାରିବ।
ନମ୍ବର 13।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 14।
ରୁଷ ନେଲା ବଡ଼ ନିଷ୍ପତ୍ତି। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ରୁଷ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ବ୍ରିଟିଶର କେତେଜଣ ବଡ଼ ନେତା ଏବଂ ମନ୍ତ୍ରୀଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ତେବେ ରୁଷ ବୈଦେଶିକ ମନ୍ତ୍ରଣାଳୟ ଏକ ବୟାନ ଜାରି କରି କହିଛି ଯେ ୟୁକ୍ରେନ୍ ସଂଘର୍ଷକୁ ନେଇ ଏହି ନେତାମାନଙ୍କ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ମସ୍କୋ ତରଫରୁ ଜାରି ଷ୍ଟପ୍ ଲିଷ୍ଟରେ 13 ଜଣ ବ୍ରିଟିଶ ରାଜନେତାଙ୍କ ନାମ ସାମିଲ ଅଛି। ସେମାନଙ୍କ ମଧ୍ୟରୁ ଅଛନ୍ତି ଭାରତୀୟ ମୂଳର ବ୍ରିଟେନ ଅର୍ଥମନ୍ତ୍ରୀ ଋଷି ସୁନକ ଏବଂ ଗୃହମନ୍ତ୍ରୀ ପ୍ରୀତି ପଟେଲ। ଏହା ବ୍ୟତୀତ ସେ ଉପମୁଖ୍ୟମନ୍ତ୍ରୀ ଡୋମିନିକ୍ ରାବ, ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରୁସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲାସ ମଧ୍ୟ ସାମିଲ ଅଛନ୍ତି।
ନମ୍ବର 15।
ସମୁଦ୍ରରୁ ମାଛ ମାରିବା ଉପରେ ଲାଗିଲା କଟକଣା। ମାଛମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଛି, ଆଉ ଏଥିପାଇଁ ସମୁଦ୍ରକୁ ମାଛ ମାରିବା ପାଇଁ ଲାଗିଛି ସରକାରୀ କଟକଣା। ପ୍ରତିବର୍ଷ ପରି ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ମାରିବା ଉପରେ ରୋକ ଲଗାଯାଇଛି। ଆସନ୍ତା 61 ଦିନ ପର୍ଯ୍ୟନ୍ତ ବୋଟ୍ରେ ସମୁଦ୍ରରୁ ମାଛ ନ ଧରିବା ପାଇଁ ନିୟମ ଜାରି କରାଯାଇଛି। ହେଲେ ମତ୍ସ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂତନ ନିୟମ ପାଇଁ ହଜାର ହଜାର ମତ୍ସ୍ୟଜୀବୀ ଏଥିରେ ହାତ ବାନ୍ଧି ଘରେ ବସିବାକୁ ବାଧ୍ୟ ହୋଇଛନ୍ତି।
ନମ୍ବର 16।
ଆସିଲା ପୁଣି ସମସ୍ତ ଝିଅଙ୍କ ପାଇଁ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା 2022ରେ ସୁକନ୍ୟା ସମୃଦ୍ଧି ଯୋଜନା ବାହାର କରାଯାଇଥିଲା, ଯାହାକି ବେଟି ବଚାଓ ବେଟି ପଢ଼ାଓ ନାମରେ ଏହି କ୍ୟାମ୍ପେସ୍ ତିଆରି ହୋଇଥିଲା। ଏବେ ଏହି ଯୋଜନାରେ 7.6% ସୁଧହାର ଲାଗୁଛି। ପ୍ରାଥମିକ ଭାବରେ 9.1% ପରେ ଏବେ 9.2 ସୁଧ ଲଞ୍ଚ ହୋଇଥିଲା। ତେବେ ସରକାରଙ୍କ ଏହି ସ୍କିମ୍ରେ ଆକାଉଣ୍ଟ ଆପଣ ଇଣ୍ଡିଆ ପୋଷ୍ଟ ଅଫିସରେ ମଧ୍ୟ ଖୋଲିପାରିବେ। ଏହା କନ୍ୟା ସନ୍ତାନ ପାଇଁ ବେଶ ଉପଯୋଗୀ ହୋଇପାରିବ, ଯାହାକି ଝିଅମାନଙ୍କ ପାଠପଢ଼ା ତଥା ସେମାନଙ୍କ ବିବାହକୁ ନେଇ ଏହି ସ୍କିମ୍ ତିଆରି ହୋଇଛି। ପ୍ରତ୍ୟେକ ପିଲାଙ୍କ ପାଇଁ କିମ୍ବା ଝିଅଙ୍କ ପାଇଁ ମାତ୍ର ଗୋଟିଏ ଅତିରିକ୍ତ ବେଶୀରେ ଦୁଇଟି ଆକାଉଣ୍ଟ କ୍ରେଡ଼ିଟ୍ କରିପାରିବେ। ମାତ୍ର ଅଳ୍ପ ଟଙ୍କା ଦେଇ ଆପଣ ପରେ ଏକ ବଡ଼ ଇନକମ୍ ରାଶି ଅର୍ଥ ପାଇପାରିବେ।
ନମ୍ବର 17।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।